ଆଜି ଆସିଛି ଜବ୍ ଯାହାକି ରହିଛି ବରଗଡ଼ ପାଇଁ ରହୁଛି ବନ୍ଧୁ। ତ ପୋଷ୍ଟ ରହୁଛି ଶିକ୍ଷା ସହାୟକ ରହୁଛି। ଆପଣ ପ୍ଲେନ୍ ପିଲା ପକାଇ ପାରିବେ, ଯେଉଁମାନେ ବିଡ଼ି ମଧ୍ୟ ସିଟି ପିଲା ମଧ୍ୟ ପକାଇ ପାରିବେ, ବିଡ଼ି ପିଲା ମଧ୍ୟ ପକାଇ ପାରିବେ। ତ କ'ଣ କେମିତି ଆପଣ ଆପ୍ଲାଏ କରିବାକୁ ପଡ଼ିବ, କେମିତି ଆପ୍ଲାଏ କରିବେ, କ'ଣ ସବୁ ପଦବୀ ରହିଛି, ସବୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଜବ୍ ଆଲର୍ଟ ରହିଛି ଯାହାକି ଓଡ଼ିଶା ପାଇଁ ଆପଣ ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହୁଛି, ଶିକ୍ଷା ସହାୟକ ପଦବୀ ରହୁଛି। ପ୍ଲେନ୍ ସିଟି ପିଲାଙ୍କ ପାଇଁ, ବିଡ଼ି ପିଲାଙ୍କ ପାଇଁ ମଧ୍ୟ ରହିଛି ପୋଷ୍ଟ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଯାହା ବି ଜବ୍ ରହୁଛି ଆପଣ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଲେଖିଛି Office of the Collector and District Magistrate, Bargarh ରହୁଛି। Application prescribed format are invited from intending candidates engaging as Shiksha Sahayaka in school of functioning under SC and ST Development Department of Bargarh District. ଆପଣ କହୁଛି ଯାହାକି ମନ୍ଥଲି ଆପଣ ସାଲାରୀ ପାଇବେ 7400 ପର ମନ୍ଥ ପାଇବେ। ଦେଖନ୍ତୁ, ଏଠି ଲେଖିଛି a candidates from any district of the state of Odisha can apply. ତାମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ପିଲା ହୁଅନ୍ତୁ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ଆପଣ ଲେଟର୍ ପହଞ୍ଚିବା ଦରକାର District Welfare Officer, Bargarh on before 17/9/2018। 17 ତାରିଖ ପୂର୍ବରୁ ଆପଣ ପହଞ୍ଚିବା ଦରକାର, ଯାହାକି ନେକ୍ସଟ ମାସ 9 ମାସ 17 ତାରିଖ ପୂର୍ବରୁ ଦରକାର ଆପଣଙ୍କ ବାଇ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ଏବଂ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ, ତାର ହେଡ଼ିଂ ଲେଖିବେ the application for the post of ଶିକ୍ଷା ସହାୟକ ମେନସନ୍ କରିଛି। ଦେଖନ୍ତୁ, ଟପ୍ ଅଫ୍ the cover, ଆପଣ କଭର ଉପରେ, ଏନଭଲପ୍ ଉପରେ ଆପଣ ମେନସନ୍ କରିବେ application for the post of ଶିକ୍ଷା ସହାୟକ। ଦେଖନ୍ତୁ, ଏଠି ପୋଷ୍ଟ ୱାଇଜ୍ ଡିଟେଲ୍ ଲେଖିଛି, କ'ଣ କ'ଣ ସବୁ ପୋଷ୍ଟ ରହିବ, କେତେ କ'ଣ ପୋଷ୍ଟ ରହିବ। ଏଠି ଦେଖନ୍ତୁ, ଆର୍ଟ୍ସ ଟିଚର ଅଛି, କମର୍ସ ଟିଚର ଅଛି ସିଟି ପାଇଁ, +2 ସାଇନ୍ସ ସିଟି ଯିଏ ପଢ଼ିଥିବ ସିଏ ମଧ୍ୟ ପକାଇ ପାରିବେ। BA BEd language ଅନୁସାରେ BA BEd science, social science, BSc BEd ସବୁ ଏଠି ମେନସନ୍ କରିଛି। ଆର୍ଟ୍ସ ଟିଚର +2 ଆର୍ଟ୍ସ ବା କମର୍ସ ସିଟି ପାଇଁ ରହିଛି ଦୁଇଟି ପଦବୀ ଟୋଟାଲ୍। +2 ସାଇନ୍ସ ସିଟି ପାଇଁ ରହିଛି ନଅଟି ପଦବୀ, ଜେନେରାଲ ଚାରୋଟି, SC women ଗୋଟେ, SC ଗୋଟେ, SC women ଗୋଟେ, ଆଉ SCBC ଗୋଟେ, SCBC women ଗୋଟେ, ଟୋଟାଲ୍ ନଅଟି ରହୁଛି। BA BEd language ପାଇଁ ରହୁଛି ସାତୋଟି, BA BEd social science ପାଇଁ ରହୁଛି ମୋଟ ପଦବୀ ସାତୋଟି, BSc BEd ପାଇଁ ରହୁଛି 13ଟି। ଗ୍ରାଣ୍ଡ ଟୋଟାଲ୍ ବା ମୋଟ ଉପରେ କହିବାକୁ ଗଲେ ବନ୍ଧୁ, ଆପଣଙ୍କ ପାଇଁ ରହୁଛି 38ଟି ପଦବୀ ରହୁଛି। କ୍ୱାଲିଫିକେସନ୍ ଆପଣଙ୍କ ଦରକାର, ଯେଉଁମାନେ +2 ଆର୍ଟ୍ସ ବା କମର୍ସ ସିଟି ବା +2 ସାଇନ୍ସ ସିଟି higher secondary arts, science, commerce ଯାହା ପଢ଼ନ୍ତୁ ନା କାହିଁକି, ମିନିମମ୍ 50% ଦରକାର ଏବଂ ଆପଣ 2 year diploma in elementary education ବା ସିଟି ଆପଣ କରିଥିବା ନିହାତି ଦରକାର or higher secondary education, arts, science, commerce with 50% mark ଏବଂ 2 year diploma in education ବା ସ୍ପେଶାଲ ଏଜୁକେସନ୍ ଉପରେ କରିଥିବା ଦରକାର ବା graduation and 2 year diploma in elementary education ବା 2 year diploma in special education। ଏସବୁ ଆପଣଙ୍କ ଦେଖନ୍ତୁ ଲେଖିଛି, ଏଠି ମେନସନ୍ କରିଛି। ଆପଣଙ୍କୁ ମୁଁ ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନଙ୍କର କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି ବା ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ପକାଇ ପାରିବେ। ସେମାନେ ଡିଟେଲ୍ ଦେଖିବେ, ଚେକ୍ କରିବେ, ଦେନ୍ ଆପ୍ଲାଏ କରିବେ। ଏଜ୍ ଆପଣ ରହୁଛି 18 ବର୍ଷରୁ 35 ବର୍ଷ ରହୁଛି ଏଜ୍। ସିଲେକ୍ସନ୍ ଆପଣ ହେବ, ସିଲେକ୍ସନ୍ କମିଟି ଦ୍ୱାରା ଆପଣ ସିଲେକ୍ସନ୍ କରାଯିବ। ସେମାନେ ଗୋଟେ କମିଟି ଗଠନ କରିବେ, ଯାହାଦ୍ୱାରା ଆପଣଙ୍କୁ ସେ ସିଲେକ୍ସନ୍ କରାଇବେ। ଏବଂ କ'ଣ କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିବେ, ଦେଖନ୍ତୁ, ଏଠି ମେନସନ୍ କରିଦେଇଛି। Self attest copy certificate marksheet ରହୁଛି, self attest copy certificate of caste। ଯଦି ଆପଣ କାଷ୍ଟ ପାଇଁ ଆପଣ ଅନ୍ୟ କାଷ୍ଟ, ତେଣୁ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ରିସେଣ୍ଟ ଆପଣ ଦେବେ। Original affidavit ଯାଇକି ଆପଣ ଦେବେ, ଯେହେତୁ ଆମ RI ଅଫିସରୁ ଦେବେ, RI ଅଫିସରୁ ଦେବେ ଯେ ଆପଣ he has not made application engagement ଶିକ୍ଷା ସହାୟକ any of the one revenue district other than revenue district apply for। ସେକୁ ଯଦି ଆପଣ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିବେ, ତାହେଲେ ଆପଣ ପକାଇ ପାରିବେ ନାହିଁ। ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର କାର୍ଡ଼ ଆପଣଙ୍କୁ ଦରକାର। ଆଇଡେଣ୍ଟି କାର୍ଡ଼ ମଧ୍ୟ ଆପଣଙ୍କୁ ଦରକାର, ଯାହାକି ରହୁଛି ଆପଣ ଯଦି ସ୍ପୋର୍ଟସ୍ ପର୍ସନାଲ୍ ହୋଇଥିବା ଦରକାର। ଏମିତି ସବୁ ବହୁତ ଗୁଡ଼ିଏ ଏଠି ଡକୁମେଣ୍ଟ ମେନସନ୍ କରିଛି, ଯେଉଁମାନଙ୍କର ଅଛି ସେମାନେ ଆପ୍ଲାଏ କରିବେ। ତ ବନ୍ଧୁ, ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍ ଥିଲା। ସେମ୍ ପ୍ରୋସେସ୍ ରହୁଛି, ଆପଣ ଆଗରୁ ଯେମିତି ପକାଇଛନ୍ତି ସେମିତି ପକାଇବେ। ଆପଣଙ୍କୁ ଦେଇଦେଇଛି, ଆଡ୍ରେସ୍ ଦେଇଦେଇଛି, ସେ ଆଡ୍ରେସ୍ ମାଧ୍ୟମରେ ଆପଣ ଫର୍ମ ଫିଲ୍ଅପ୍ କରି ସେଇ ଆଡ୍ରେସ୍ ମାଧ୍ୟମରେ ଡେଟ୍ ପୂର୍ବରୁ ଆପଣ ପଠାଇଦେବେ, 17/9/2018 ପୂର୍ବରୁ। ଏନି ଫର୍ଦର ଡାଉଟ୍ ଯାହା ରହିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟ ଦ୍ୱାରା ଆପଣ ସଲ୍ଭ କରିବି। ଧନ୍ୟବାଦ।